ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ଡିଫରେନ୍ସିଆଲ ଇକ୍ୱେସନ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ ଡିସ୍କସ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ। ଦେଖ, ଏକୁ ବି ସେମିତି ୟା ପୂର୍ବ କ୍ୱେଶ୍ଚିନ୍ ଭଳିଆ, ପୂର୍ବ ଭିଡ଼ିଓ ଭଳିଆ ୟାକୁ ବି ଆମେ ଭ୍ୟାରିଏବୁଲ୍ ସେପାରେବୁଲ୍ ମେଥଡ଼ ହିଁ ୟାକୁ ସଲ୍ଭ କରିବା। ଦେଖ, ଯାହା କ୍ୱେଶ୍ଚିନ୍ ଦିଆଯାଇଛି ତାକୁ ମୁଁ ଫାଷ୍ଟ ଲେଖିଦେଲି ଆନ୍ସର୍ରେ। ତାପରେ ଏଇ ଟର୍ମଟାକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇଗଲି। ତ ଏଇଟା କ'ଣ ହେଇଯିବ? ମାଇନସ୍ ଆସିକି 1 plus e to the power x sec square y dy ହେଇଗଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଳେଇ ଆସିଲା। ହେଲା, ଏବେ ମୁଁ କ'ଣ କରିବି ନା ଭ୍ୟାରିଏବଲ୍ ସେପାରେଟ୍ କରିବି। ହେଲା, ଭ୍ୟାରିଏବଲ୍ ସେପାରେଟ୍ ମାନେ କ'ଣ ନା ଏକ୍ସ ଟର୍ମ ସବୁ ଗୋଟେ ପଟେ, ୱାଇ ଟର୍ମ ସବୁ ଗୋଟେ ପଟେ ରଖିବା। ହେଲା, ଦେଖ, ଏଠି ଏକ୍ସ ଅଛି, ଏଠି ୱାଇ ଅଛି, ପୁଣି ଏଠି ଏକ୍ସ ଟର୍ମ ଅଛି, ଏଠି ଏକ୍ସ ଟର୍ମ, ଏଠି ୱାଇ ଟର୍ମ, ଏଠି ୱାଇ ଟର୍ମ ଅଛି। ତ ମୁଁ କ'ଣ କରିବି? ୱାଇ ଟର୍ମ ସବୁ ଗୋଟେ ପଟେ ରଖିବି। କିନ୍ତୁ ଗୋଟେ କଣ୍ଡିସନ୍ କ'ଣ ନା ଏ ଡି ଏକ୍ସ ଆଉ ଡି ୱାଇ ସେ ସଦାବେଳେ ଉପରେ ହିଁ ରହିବେ। ହେଲା, ନ୍ୟୁମେରେଟରରେ ରହିବେ। ହେଲା, ତାକୁ କିଛି ଚେଞ୍ଜ କରିବା ନାହିଁ। ତ ଏଠି ଦେଖ, ଡି ଏକ୍ସକୁ ଏଠି ଡି ଏକ୍ସ ରଖିଲେ, ଏଠି ଡି ୱାଇକୁ ଡି ୱାଇ ରଖିଲେ। ହେଲା, ତାପରେ କ'ଣ କଲି ଦେଖ, ଏଠି e to the power x tan y ଆଉ ଡି ଏକ୍ସ ଅଛି। ଟ୍ୟାନ୍ ୱାଇଟା ଆମର ଏକ୍ସ ଟର୍ମ ନୁହେଁ, ତ ମୁଁ ଟ୍ୟାନ୍ ୱାଇଟା କ'ଣ କଲି ନା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇଗଲି, ଯେଉଁଟା କ'ଣ ଏଠି ମଲ୍ଟିପ୍ଲାଏ ହେଇଛି ମାନେ କ'ଣ ଏପଟେ ଡିଭାଇଡ଼ ହେଇଯିବ। ହେଲା, ସିମିଲାର ଦେଖ, ଡାହାଣ ପଟେ ଆମର ଦେଖ ୱାଇ ଟର୍ମ ଅଛି, ୱାଇ ଟର୍ମ ଅଛି। ହେଲା, ଇଏ ଏକ୍ସ ଟର୍ମଟା ଗୋଟେ ଅଛି, ଇଏ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେବା। ତ ଇଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଳେଇ ଆସିଲେ ଆମର ଡିଭାଇଡ଼ ହେଇଯିବ। ତ ଏବେ ଆମେ ପାଇଲେ କେତେ ନା ଦେଖ, ଏବେ ଆମେ ପାଇଲେ କ'ଣ ନା e to the power x divided by 1 plus e to the power x into dx ଆଉ minus sec square y divided by tan y dy। ହେଲା, ଏବେ ଆମେ ବୋଥ୍ ସାଇଡ଼୍ ଆର ଇଣ୍ଟିଗ୍ରେସନ୍ ନେଇଯିବା। ହେଲା, ତ ବୋଥ୍ ସାଇଡ଼୍ ମୁଁ ଇଣ୍ଟିଗ୍ରେସନ୍ ଚିହ୍ନ ଦେଇଦେଲି। ହେଲା, ତାପରେ ଏବେ ୟାକୁ ଆମେ ସବଷ୍ଟିଟ୍ୟୁସନ୍ ମେଥଡ଼ରେ ୟାକୁ ଆମେ ସଲ୍ଭ କରିବା, ଇଣ୍ଟିଗ୍ରେସନ୍ଟାକୁ ସବଷ୍ଟିଟ୍ୟୁସନ୍ ମେଥଡ଼ରେ ସଲ୍ଭ କରିବା। ହେଲା, ଦେଖ, ଏଇ ବାଁ ପଟ ଇଣ୍ଟିଗ୍ରେସନ୍ ପାଇଁ ଗୋଟେ ସବଷ୍ଟିଟ୍ୟୁସନ୍ ୟୁଜ୍ କରିବି ଆଉ ଡାହାଣ ପଟ ଇଣ୍ଟିଗ୍ରେସନ୍ ପାଇଁ ଆଉ ଗୋଟେ ସବଷ୍ଟିଟ୍ୟୁସନ୍ ୟୁଜ୍ କରିବି। ହେଲା, ଏଠି ମୁଁ ନେଇଯିବି u is equal to 1 plus x। କାହିଁକି ନା ଦେଖ, your derivative ଆମର ଉପରେ e to the power x ଅଛି, ତ ୟୁ ନେଇଗଲି 1 plus x, 1 plus e to the power x। ଆଉ ସେମିତି ଏଠି ଦେଖ, ଟ୍ୟାନ୍ ୱାଇଟାକୁ ମୁଁ ଭି ନେଇଗଲି, କାହିଁକି ଟ୍ୟାନ୍ ୱାଇର ଡେରିଭେଟିଭ୍ କ'ଣ ହେବ? ସେକ୍ସ ସ୍କୋୟାର ୱାଇ, ତ ଭିକୁ ନେଇଗଲି ଟ୍ୟାନ୍ ୱାଇ। ହେଲା, ତ ସବଷ୍ଟିଟ୍ୟୁଟ୍ କରୁଛି। ଦେଖ, u equal to 1 plus e to the x ନେଲି, ତାର your derivative du by dx ଲେଖିଲି। ୱାନ୍ର ଡେରିଭେଟିଭ୍ ତ ଜିରୋ, ଆଉ ଇ ଟୁ the ଏକ୍ସର derivative same e to the x। ହେଲା, ତାହେଲେ du by dx କେତେ ପାଇଲି ନା e to the power x। ହେଲା, ମୋତେ ଏଇଥିରୁ ଡି ଏକ୍ସର ଭ୍ୟାଲୁ ଦରକାର, ତ ଡି ଏକ୍ସର ଭ୍ୟାଲୁ କେତେ ଆସିବ ନା ଡି, ଦେଖ, ଡି ଏକ୍ସଟା ଏଠି ପଳେଇ ଆସିବ, ଇ ଏକ୍ସଟା ଏଠି ପଳେଇ ଆସିବ। ତାହେଲେ ଡି you Bai D ଏକ୍ସଟା କେତେ ହେଇଗଲା? ଡି you Bai E X ହେଉଛି ଡି ଏକ୍ସ। ହେଲା, ଡି ଏକ୍ସର ଭ୍ୟାଲୁ ଏହା ପାଇଲେ। ସିମିଲାରଲି ଭିର ଭ୍ୟାଲୁ ଆମେ ନେଇଛେ ଟ୍ୟାନ୍ ୱାଇ, ତ ଭିର ଡେରିଭେଟିଭ୍ ଦେଖ, ଏଠି ଯେହେତୁ ଟ୍ୟାନ୍ ୱାଇ ଅଛି, ମୁଁ ଡେରିଭେଟିଭ୍ କରିବି ୱିଥ୍ ରେସ୍ପେକ୍ଟ ଟୁ ୱାଇ। ହେଲା, ତ ସେଥିପାଇଁ dv by dy କଲି। ହେଲା, ତ ଟ୍ୟାନ୍ ୱାଇର ଡେରିଭେଟିଭ୍ କ'ଣ ହେଇଯିବ ନା ସେକ୍ସ ସ୍କୋୟାର ୱାଇ ହେଇଯିବ। ହେଲା, ଓକେ। ତାପରେ ନେକ୍ସଟ ଆମର ଡି ୱାଇର ଭ୍ୟାଲୁ କେତେ ଆସିବ? ଡି ୱାଇଟା ଏଠି ପଳେଇ ଆସିବ, ସେକ୍ସ ସ୍କୋୟାର ଏଠି ପଳେଇ ଆସିବ, ତ ଡି ୱାଇର ଭ୍ୟାଲୁ ହେଇଯିବ କେତେ? dv by sec square y। ବୁଝିପାରିଲ? ହେଲା, ତାପରେ ନେକ୍ସଟ ଏବେ ଆମେ ପାଇଗଲେ, ଦେଖ, your value ଏଟା ଆଜୁମ୍ କରିଛେ। ହେଲା, your value ଏଟା ଆଜୁମ୍ କରିଛେ, ଭିର ଭ୍ୟାଲୁ ଏଟା ଆଜୁମ୍ କରିଛେ, ଡିଏକ୍ସର ଭ୍ୟାଲୁ ଏହା ପାଇଲେ ଆଉ ଡି ୱାଇର ଭ୍ୟାଲୁ ଏହା ପାଇଲେ। ତ ଏଗୁଡ଼ାକୁ ଆମେ ସବଷ୍ଟିଟ୍ୟୁଟ୍ କରିବା କ'ଣ? ଏଇ ଇଣ୍ଟିଗ୍ରେସନ୍ ଆମେ ସବଷ୍ଟିଟ୍ୟୁଟ୍ କରିବା। ହେଲା, ତ ଦେଖ, ସବଷ୍ଟିଟ୍ୟୁଟ୍ କଲି, ଏଠି ଇ ଏକ୍ସକୁ ଇ ଏକ୍ସ ରହିଲା। ହେଲା, ଆଉ 1 plus e to the power x ଜାଗାରେ ମୁଁ ୟୁ ଲେଖିଦେଲି ଆଉ ଡି ଏକ୍ସ ଜାଗାରେ du by e to the power x ଲେଖିଲି। ହେଲା, ସେମିତି ଡାହାଣ ପଟେ ଦେଖ, sec square y, sec square y ରହିଲା, ଟ୍ୟାନ୍ ୱାଇ ଜାଗାରେ ମୁଁ ଭି ସବଷ୍ଟିଟ୍ୟୁଟ୍ କରିଦେଲି ଆଉ ଡି ୱାଇ ଜାଗାରେ dv by sec square y put କରିଦେଲି। ହେଲା, ସବଷ୍ଟିଟ୍ୟୁସନ୍ ହେଇଗଲା। ନେକ୍ସଟ ଏବେ ସିମ୍ପ୍ଲିଫାଇ କରିବା। ହେଲା, ସିମ୍ପ୍ଲିଫାଇ ଦେଖ, ଏଠି e to the power x, e to the x ଦୁଇଟା କଟିଗଲା, ଏବେ sec square y, sec square ଦୁଇଟା କଟିଗଲା, ଖାଲି ରହିଲା କେତେ ନା ଏଠି ୱାନ୍ ବାଇ you, ଏଠି ୱାନ୍ ବାଇ ଭି ଖାଲି ରହିଲା। ହେଲା, ଆମେ ଜାଣିଛେ ୱାନ୍ ବାଇ ଏକ୍ସର ଇଣ୍ଟିଗ୍ରେସନ୍ କେତେ? Ln mod x plus c। ହେଲା, ସେମିତି ୱାନ୍ ବାଇ your integration କେତେ ହେବ ନା ଏଲ୍ ଏନ୍ ମଡ଼୍ you, ସେମିତି ୱାନ୍ ବାଇ ଭିର ଏଲ୍ ଏନ୍ ମଡ଼୍ ଭି। ହେଲା, ଆଉ ଏଇ ମାଇନସ୍ ତ ଆଗରୁ ଥିଲା, ଇଏ ରହିଲା। ହେଲା, ତାପରେ ଦେଖ, ଏଇଟା ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଳେଇ ଆସିବ, କ'ଣ ହେଇଯିବ? Ln u plus ln v ହେଇଯିବ। ଡାହାଣ ପଟେ ଦେଖ, ଏଠି ସେମିତି ପୂର୍ବ କ୍ୱେଶ୍ଚିନ୍ ଭଳିଆ ଆଉ ଏଠି କନଷ୍ଟାଣ୍ଟ ଟର୍ମ ସି ନ ନେଇକି ଏଲ୍ ଏନ୍ ସି ଲେଖିଲି, କାହିଁକି ନା ଆଗକୁ ଏ ଟର୍ମଟା ମୋର କଟିଯିବ। ହେଲା, ତ ସି ନ ନେଇକି ମୁଁ ଏଲ୍ ଏନ୍ ସି ନେଲି। ଦେଖ, ଦୁଇଟାକ ଏଲ୍ ଏନ୍ ଏଲ୍ ଏନ୍ ଟର୍ମ ଆସିଲା ମାନେ କନଷ୍ଟାଣ୍ଟ ଟର୍ମଟାକୁ ଆମେ ଏଲ୍ ଏନ୍ ବୋଲି ନେଇଯିବା। ହେଲା, ଲଗାରିଦମ୍ ଫର୍ମାଟ୍ରେ ନେଇଯିବା। ଯେମିତି ପୂର୍ବ ଏକ୍ଜାମ୍ପଲ୍ଟା ଗୋଟେ ଥିଲା, tan inverse tan inverse ଫର୍ମାଟ୍ରେ ଆସିଥିଲା, ତ ମୁଁ ସେଠି ସି ନ ନେଇକି ମୁଁ ଟ୍ୟାନ୍ ଇନଭର୍ସ ସି ନେଇଯାଇଥିଲି। ଏଠି ସେମିତି ଏଲ୍ ଏନ୍ ଏଲ୍ ଏନ୍ ଫର୍ମାଟ୍ ଅଛି, ସି ନ ନେଇକି ମୁଁ ଏଲ୍ ଏନ୍ ସି ନେଇଯିବି କନଷ୍ଟାଣ୍ଟଟା। ହେଲା, ଓକେ। ହଉ ଦେଖ, ତ ଏଇଟା ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଳେଇ ଆସିବ, ତାହେଲେ କ'ଣ ln u plus ln v ହେଇଯିବ। ଏଗେନ୍ ଆମେ ଫର୍ମୁଲା ଜାଣିଛେ, ln, sorry, Ln a plus ln b is equal to ln a into b ହେଇଯାଏ, ହେଲା। ତ ଦେଖ, ln your modulus, ln ଭିର ମଡୁଲସ୍, ତ ଏଇଟା କ'ଣ ହେଇଯିବ? Ln u into v ହେଇଗଲା। ଆଉ ଡାହାଣ ପଟେ ତ ln C ଅଛି, ହେଲା। ଭାବିଦିଅ ln ln କଟିଗଲା, ହେଲା। ଏଇଟା ରାଇଟ୍ ହ୍ୟାଣ୍ଡ କାଟନ୍ତିନି, ହେଲା। ଏଇଟା ଗୋଟେ ଆଣ୍ଟି ଲଗାରିଦମିକ୍ ପ୍ରପର୍ଟି ୟୁଜ୍ କରାଯାଏ। ତାହେଲେ ଆମର ଖାଲି ରହିବ କ'ଣ? ଏଇ ପାର୍ଟ ଆଉ ଏଇ ପାର୍ଟଟା ରହିଲା। ତ modulus of u into modulus of v equal to c, ହେଲା। ୟାକୁ ସିମ୍ପଲି ତୁମେ u into v equal to c ଲେଖିଦେଲେ ବି ଚଳିବ, ହେଲା। ଏଇଠି ସେକେଣ୍ଡ ଷ୍ଟେପ୍ରେ ଏଠି u into v is equal to c ଲେଖିଦେଲେ ବି ଚଳିବ, ହେଲା। ଖାଲି ଆମର ଲଗାରିଦମ୍ ୟୁଜ୍ କଲାବେଳକୁ ମଡୁଲସ୍ଟା ଦରକାର, ହେଲା। ତ ଖାଲି ତୁମେ ଲଗାରିଦମ୍ କଟିଗଲା ପରେ ତୁମେ ମଡୁଲସ୍ ରଖ ନ ରଖ ଚଳିବ, ହେଲା। ତ ଏଇଟା ଆମର କ'ଣ ହେଲା? U into v is equal c ହେଇଗଲା। ତାହେଲେ ୟୁ ଜାଗାରେ your value, ୟୁଟା ଆମେ କ'ଣ ଆଜୁମ୍ କରୁଛେ? ଦେଖ, ମନେ ପକାଅ, your value one plus x ନେଇଛେ ଏଠି, ଆଉ ଭିର ଭ୍ୟାଲୁ ଟ୍ୟାନ୍ ୱାଇ ନେଇଛେ। ତ ୟୁ ଜାଗାରେ ୱାନ୍ ପ୍ଲସ୍ ଏକ୍ସ ପୁଟ୍ କରିଦେଲି ଆଉ ଭି ଜାଗାରେ ଟ୍ୟାନ୍ ୱାଇ ପୁଟ୍ କରିଦେଲି, ଆଉ ଆମର ତ ସି ଅଛି। ଏଇଟା ହେଉଛି ଆମର ଆନ୍ସର୍। Okay, thank you.